ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ପୁଣି ଦୋହଲିଲା ଦିଲ୍ଲୀ। ରାଜଧାନୀ ଦିଲ୍ଲୀରୁ ଆସୁଛି ଭୂକମ୍ପର ଖବର। ଭୂକମ୍ପରେ ପୁଣି ଦୋହଲିଛି ଦିଲ୍ଲୀ ସହର। ଦିଲ୍ଲୀ ସମେତ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି ଏବଂ ପ୍ରାଥମିକ ଭାବରେ କୁହାଯାଉଛି ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.6। ପୁରା ବା କିଭଳି ଥିଲା ଭୂମିକମ୍ପର ଚିତ୍ର ବା କ'ଣ ସ୍ଥିତି ବର୍ତ୍ତମାନ ଅଛି, ତା ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ପୁଣି ଥରେ ଆମେ କହି ରଖୁଛୁ କି ଦୋହଲିଲା ଦିଲ୍ଲୀ। ଭୂମିକମ୍ପରେ ପୁଣି ଥରେ ଦିଲ୍ଲୀ ଦୋହଲି ଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ପ୍ରାଥମିକ ଭାବରେ 5.6 ତୀବ୍ରତା ଥିବା କୁହାଯାଉଛି ଏବଂ ନେପାଳରେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି। ଏବଂ ଗତ କିଛି ଦିନ ତଳେ ନେପାଳରେ ଯେଉଁ ଭୂମିକମ୍ପ ହୋଇଥିଲା, ସେଠାକାର କ୍ଷୟକ୍ଷତି ଆମେ ଦେଖିଛେ। ଭାରତ ସରକାର ଲଗାତାର ଭାବରେ ନଜର ରଖିଥିଲେ ଏବଂ ସାହାଯ୍ୟ ସହଯୋଗ କରି ଆସୁଥିଲେ। ଏବଂ ଏହାରି ଭିତରେ ରାଜଧାନୀ ଦିଲ୍ଲୀରେ ପୁଣି ଥରେ ଭୂମିକମ୍ପର ଖବର ଆସୁଛି ଏବଂ ବିଗତ କିଛି ମାସ ଭିତରେ ଏ ବାରମ୍ବାର ଦିଲ୍ଲୀରେ ଭୂମିକମ୍ପର ଝଟକା ଅନୁଭୂତ ହେବା ନିଶ୍ଚୟ ସମସ୍ତଙ୍କୁ ଚିନ୍ତିତ କରୁଛି। ଦିଲ୍ଲୀ ଏନ୍ସିଆର୍ରେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଯାହାର ତୀବ୍ରତା 5.6 ଥିବା କୁହାଯାଉଛି। ତେବେ ବା ବାସ୍ତବରେ କେତେ ସେକେଣ୍ଡ ପାଇଁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ବା କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି କି, ତା ଉପରେ ଆମେ ନଜର ରଖିଛୁ ଏବଂ କ'ଣ ଅପଡେଟ୍ ଆସୁଛି, ସୂଚନା ଆସୁଛି, ଆମେ ଶୀଘ୍ର ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଦିଲ୍ଲୀରୁ ଆସୁଛି ଏଭଳି ଅଭାବନୀୟ ଖବର, କାରଣ ଦିଲ୍ଲୀ ତା ସହିତ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ପ୍ରାଥମିକ ଭାବରେ ତୀବ୍ରତା କୁହାଯାଉଛି 5.6। ଏବଂ ଆମେ ସାଧାରଣତଃ ଦେଖେ ଯେତେବେଳେ 4ରୁ ଅଧିକ ତୀବ୍ରତା ସମ୍ପନ୍ନ ରିକ୍ଟର ସ୍କେଲରେ ମାପ ଆସେ, ସେତେବେଳେ ନିଶ୍ଚୟ ବିପଦ ସୃଷ୍ଟି ହୁଏ ଏବଂ 5.6 ତୀବ୍ରତା ଭୂମିକମ୍ପ ଅର୍ଥାତ୍ ଏକ ଶକ୍ତିଶାଳୀ ଝଟକା କହିଲେ ଭୁଲ ହେବ ନାହିଁ। ଏବଂ କିଛି ଦିନ ତଳେ ନେପାଳରେ ମଧ୍ୟ ଭୂମିକମ୍ପ ହୋଇଥିଲା ଏବଂ ଚଳିତ ବର୍ତ୍ତମାନ ବା ଆମେ ଯେଉଁ ଦେଖୁଛେ ଦିଲ୍ଲୀ ବା ଏନ୍ସିଆର୍ରେ ଯେଉଁ ଭୂମିକମ୍ପ ଅନୁଭୂତ ହୋଇଛି, ତାର ମଧ୍ୟ ଉତ୍ପତ୍ତି ସ୍ଥଳ ନେପାଳ ହୋଇଥିବା କୁହାଯାଉଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.6 ଥିବା ପ୍ରାଥମିକ ଭାବରେ କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ କ'ଣ ଆସୁଛି ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ନିଶ୍ଚୟ ଭୂମିକମ୍ପ ସମସ୍ତଙ୍କୁ ବା ଚିନ୍ତାରେ ପକାଇ ଦିଏ ଏବଂ ଲୋକେ ବୁଝିବା ବା କିଛି ବିଚାରିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଏ। ସେ ଦୃଷ୍ଟିକୋଣରୁ ସର୍ବଦା ଭୂମିକମ୍ପର ଝଟକା ଯଥେଷ୍ଟ ସମ୍ବେଦନଶୀଳ ଏବଂ ଯେଉଁ ଜାଗାରେ ମଧ୍ୟ ଆମେ ଦେଖୁଛେ ଭୂମିକମ୍ପ ହେଉଛି, ସେସବୁ ଜାଗାରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଉଛି। ତେଣୁ ନିଶ୍ଚୟ ଏ ଚିନ୍ତାର ବିଷୟ। ଲଗାତାର ଭାବରେ ଦିଲ୍ଲୀ ଏବଂ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହେବା ବା ନିଶ୍ଚୟ ଭବିଷ୍ୟତ ପାଇଁ ମଧ୍ୟ ଅନେକ ଆଶଙ୍କା ସୃଷ୍ଟି କରୁଛି। ଏବଂ ବର୍ତ୍ତମାନ ଯେଉଁ ଏନ୍ସିଆର୍ ଅଞ୍ଚଳରେ ବା ଦିଲ୍ଲୀ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ତାର ଉତ୍ପତ୍ତି ସ୍ଥଳ ନେପାଳ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି ଏବଂ କିଛି ଦିନ ତଳେ ମଧ୍ୟ ନେପାଳରେ ଭୂମିକମ୍ପ ହୋଇଥିଲା, ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ସେଠାକାର ସ୍ଥିତି ଏବେ ମଧ୍ୟ ଗୋଟେ ପରିସ୍ଥିତି ଠିକ୍ ହୋଇନାହିଁ। ଏବଂ ଏଭଳି ସ୍ଥଳେ ଭାରତ ସରକାର ମଧ୍ୟ ଆମେ ଦେଖୁଥିଲେ ଲଗାତାର ଭାବରେ ନେପାଳକୁ ସାହାଯ୍ୟ ଏବଂ ସହଯୋଗ କରି ଆସୁଥିଲେ। ଏବଂ ଏହାରି ଭିତରେ ଦିଲ୍ଲୀରୁ ଆସୁଛି ଭୂକମ୍ପର ଖବର, ଅର୍ଥାତ୍ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି ଲୋକେ, ଯାହାର ତୀବ୍ରତା 5.6 ଥିବା ପ୍ରାଥମିକ ଭାବରେ କୁହାଯାଉଛି ଏବଂ ଏହାର ଉତ୍ପତ୍ତି ସ୍ଥଳ ନେପାଳ ହୋଇଥିବା କୁହାଯାଉଛି। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ନଜର ରଖୁଛୁ ଏବଂ ଦିଲ୍ଲୀ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଅର୍ଥାତ୍ ଆମ ପ୍ରତିନିଧିଙ୍କ ସହିତ ସେଠାକାର ସ୍ଥିତି କ'ଣ, ଚିତ୍ର କ'ଣ ବା କ'ଣ କ୍ଷୟକ୍ଷତି ହୋଇଛି କି, ସେ ସମ୍ପର୍କରେ ଆମେ ନିଶ୍ଚୟ ସର୍ବପ୍ରଥମେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ପୁଣି ଥରେ କହି ରଖୁଛୁ, ଦିଲ୍ଲୀରୁ ଆସୁଛି ଭୂମିକମ୍ପର ଖବର, ଯାହାର ତୀବ୍ରତା 5.6 ଥିବା ପ୍ରାଥମିକ ଭାବରେ କୁହାଯାଉଛି। ରିକ୍ଟର ସ୍କେଲରେ ଯେତେବେଳେ 5.6 ତୀବ୍ରତା ସମ୍ପନ୍ନ ଭୂମିକମ୍ପକୁ ମାପ କରାଯାଉଛି, ନିଶ୍ଚୟ ଏ ଚିନ୍ତାଜନକ ବିଷୟ ଏବଂ ତୀବ୍ରତା ଯେତେବେଳେ ବଢ଼େ, ଆମେ ଦେଖେ ବ୍ୟାପକ ପରିମାଣରେ କ୍ଷୟକ୍ଷତି ହୋଇଥାଏ ଏବଂ ଅନେକ ଧନଜୀବନ ମଧ୍ୟ ହାନି ହୋଇଥାଏ। ସେ ଦୃଷ୍ଟିକୋଣରୁ ଯେତେବେଳେ ମଧ୍ୟ ଭୂକମ୍ପର କଥା ଆସେ ବା ଭୂକମ୍ପର ଝଟକା ଲୋକେ ଅନୁଭବ କରନ୍ତି, ସମସ୍ତେ ଭୟଭୀତ ହୋଇପଡ଼ନ୍ତି। ଏବଂ ଲଗାତାର ଭାବରେ ଭୂକମ୍ପ ସମୟରେ କିଭଳି ଆପଣମାନେ ସାବଧାନତା ଅବଲମ୍ବନ କରିବେ, କେମିତି ଚେୟାର ତଳେ ବା ଟେବୁଲ ତଳେ କେମିତି ସୁରକ୍ଷିତ ଜାଗାକୁ ଆପଣ ଚାଲିଯିବେ, ସେ ନେଇ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଏ। ଏବଂ ଆମେ ଆଶା କରିବା ଯେତେବେଳେ ଦିଲ୍ଲୀବାସୀ ମଧ୍ୟ ଏଭଳି ଝଟକାର ସାମ୍ନା କରୁଛନ୍ତି ବାରମ୍ବାର, ସ୍ୱାଭାବିକ ଭାବରେ ସେମାନେ ଆହୁରି ମାତ୍ରାରେ ସଚେତନ ହେବା ଦରକାର। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ବା ଆମେ ଖାସ କରିକି ବିଲ୍ଡିଂ ନିର୍ମାଣ ଏସବୁ ମଧ୍ୟ ଭୂମିକମ୍ପ ଜୋନ୍ ଏବଂ ଭୂମିକମ୍ପ କିଭଳି ଭାବରେ ଭୂମିକମ୍ପକୁ ସାମ୍ନା କରିବ ତାର ଅନୁଯାୟୀ ବା ଗାଇଡଲାଇନ୍ ଅନୁସାରେ ହେବା ଉଚିତ। ଏବଂ ଆମେ ଦେଖେ ଜାପାନ ସେ ଦିଗରେ ଯଥେଷ୍ଟ ଅଗ୍ରଗତି କରିଛି କହିଲେ ଭୁଲ ହେବ ନାହିଁ। ଏବଂ ଯେତେବେଳେ ନେପାଳ ଏବଂ ଦିଲ୍ଲୀ ଏଭଳି ଜାଗାରେ ବାରମ୍ବାର ଭୂମିକମ୍ପର ଝଟକା ଲୋକେ ଅନୁଭୂତ କରୁଛନ୍ତି, ଅନୁଭବ କରୁଛନ୍ତି, ନିଶ୍ଚୟ ଚିନ୍ତାଜନକ କଥା ଏବଂ ଭବିଷ୍ୟତ ପାଇଁ ବର୍ତ୍ତମାନ ଠାରୁ ଯୋଜନା କରିବାର ଆବଶ୍ୟକତା ରହୁଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ପ୍ରାଥମିକ ଭାବରେ 5.6 କୁହାଯାଉଛି ଏବଂ ଏହାର ଉତ୍ପତ୍ତି ସ୍ଥଳ ନେପାଳ ହୋଇଥିବା କୁହାଯାଉଛି। ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ? କୌଣସି ପ୍ରକାର କ୍ଷୟକ୍ଷତି ବା କୌଣସି ଅସୁବିଧା ନେଇ ସୂଚନା ଆସୁଛି କି?
ଆମେ କହିପାରିବା ପୁଣି ଦୋହଲିଛି ଦିଲ୍ଲୀ। ଭୂମିକମ୍ପରେ ପୁଣି ଦିଲ୍ଲୀ ଦୋହଲି ଯାଇଛି, ଅର୍ଥାତ ଦିଲ୍ଲୀ ଏନସିଆର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.6 ରହିଥିବା ବେଳେ ନେପାଳରେ ମଧ୍ୟ ଏ ଭୂମିକମ୍ପର ଉତ୍ପତ୍ତି ସ୍ଥଳ। କିନ୍ତୁ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ସପ୍ତାହକ ତଳେ ମଧ୍ୟ ଯେଭଳି ଭାବରେ ପୁରା ନେପାଳ ପୁରା ଦୋହଲି ଯାଇଥିଲା, ଅର୍ଥାତ ସେଠି ମଧ୍ୟ 150 ଲୋକ ମଧ୍ୟ ମୃତ୍ୟୁ ହୋଇଥିଲେ। ସେଥିପାଇଁ ଭାରତ ସରକାର ମଧ୍ୟ ମାନବୀୟ ସହାୟତା ମଧ୍ୟ ପଠାଇଥିଲେ ଏବଂ ତେଣୁ ସେ ଭୂମିକମ୍ପ ଯେତେବେଳେ ସପ୍ତାହକ ତଳେ ହେଇଥିଲା, କିନ୍ତୁ ଆଜି ଦିଲ୍ଲୀରେ ଯୋଉ ଭୂକମ୍ପ ହେଇଛି ତାର ଉତ୍ପତ୍ତି ସ୍ଥଳ ହଉଛି ସେଇ ନେପାଳ। ତେଣୁ ନେପାଳରେ ଯେତେବେଳେ ଉତ୍ପତ୍ତି ସ୍ଥଳ ରହିଛି, ତେଣୁ ଦିଲ୍ଲୀରେ ଯୋଉ ଆପଣ ପଚାରୁଛନ୍ତି କ୍ଷୟକ୍ଷତି ହେଇଛି କି ନାହିଁ, ତେଣୁ ଏ କିଛି ସମୟ ହେଲା ଘଟିଛି। ଅର୍ଥାତ ଭୂମିକମ୍ପରେ ପୁଣି ଦୋହଲି ଯାଇଛି ଦିଲ୍ଲୀ। ଦିଲ୍ଲୀର ଏନସିଆର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.6 ରହିଛି।
ବିଲକୁଲ ସୁମନ୍ତ, ଏବଂ ନିଶ୍ଚୟ ଚିନ୍ତାଜନକ କଥା। ଏବଂ ଆପଣ ଯେମିତି ମଧ୍ୟ କହୁଥିଲେ ଏବଂ ଆମେ ସମସ୍ତେ ଜାଣିଛେ, କିଛି ଦିନ ତଳେ ନେପାଳରେ ଭୂମିକମ୍ପ ହୋଇଥିଲା ଏବଂ ସେଠାକାର ସ୍ଥିତି ଅତ୍ୟନ୍ତ ଭୟଙ୍କର କହିଲେ ଭୁଲ ହେବ ନାହିଁ। ଅନେକ କ୍ଷୟକ୍ଷତି ହୋଇଥିଲା ଏବଂ ସେଥିରୁ ଏବେ ମଧ୍ୟ ସଳଖି ପାରୁନି ନେପାଳ ଏବଂ ଭାରତ ସରକାର ମଧ୍ୟ ଲଗାତାର ଭାବରେ ମାନବୀୟ ସହାୟତା ପହଞ୍ଚାଉଥିଲେ। ଏବଂ ଏହାରି ଭିତରେ ଦିଲ୍ଲୀରେ ଭୂକମ୍ପର ଝଟକା ଅନୁଭୂତ ହେବା ନିଶ୍ଚୟ ସମସ୍ତଙ୍କର ଚିନ୍ତା ବଢ଼ାଉଛି। ଏବଂ ଏହାର ଉତ୍ପତ୍ତି ସ୍ଥଳ ଯାହା ସୂଚନା ଆସୁଛି ନେପାଳ, ଅର୍ଥାତ୍ ନେପାଳରେ ଲଗାତାର ଭାବରେ ଝଟକା ଅନୁଭୂତ ହେଉଛି। ଏବଂ ଚଳିତ ଥର ଆମେ ଯେଉଁ ଦେଖୁଛେ ଦିଲ୍ଲୀ ଏବଂ ଏନସିଆର ଅଞ୍ଚଳରେ ଭୂକମ୍ପ, ତାର ମଧ୍ୟ ଉତ୍ପତ୍ତି ସ୍ଥଳ ନେପାଳ। ତେଣୁ ନିଶ୍ଚୟ ଏ ଚିନ୍ତାଜନକ କଥା ଏବଂ ଲଗାତାର ଭାବରେ ଦିଲ୍ଲୀବାସୀ ଏଭଳି ପରିସ୍ଥିତିର ସାମ୍ନା କରିବା ନିଶ୍ଚୟ ଭୟଭୀତ ମଧ୍ୟ ହୋଇପଡ଼ୁଥିବେ। ସୁମନ୍ତ, ସମୟ କ'ଣ ଥିଲା, କିଛି ସୂଚନା ଆସୁଛି କି? କେତେ ସମୟ ଧରି ଭୂମିକମ୍ପ ଅନୁଭୂତ ହେଲା, କେତେବେଳେ ହେଲା, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଯଦି ଆମେ କହିପାରିବା କ୍ଷଣିକ ସମୟ ପାଇଁ ଯଦିଓ ଏହି ଭୂମିକମ୍ପ ହେଇଛି, କିନ୍ତୁ ଆପଣ ଯୋଉ କଥା କହୁଥିଲେ କି ନେପାଳ ହଉଛି ଭୂମିକମ୍ପର ଉତ୍ପତ୍ତି ସ୍ଥଳ, ତେଣୁ ଆମେ ଅତୀତରେ ଦେଖିଛେ କିଭଳି ଭାବରେ ନେପାଳରେ ଭୂକମ୍ପ ହେଲା, ସମଗ୍ର ନେପାଳର ମଧ୍ୟ କିଛି ଅଞ୍ଚଳ ପୁରା ଧ୍ୱଂସ ହେଇଗଲା, ଅର୍ଥାତ 150 ଲୋକଙ୍କର ମୃତ୍ୟୁ ହେଲା, ତା ଭିତରେ ଅନେକ ଲୋକ ଆହତ ହେଲେ ଏବଂ ବିଶେଷ କରିକି ମଧ୍ୟ ନେପାଳରେ ଗୋଟେ ସଙ୍ଗୀନ ସ୍ଥିତି ଦେଖିବାକୁ ମିଳୁଥିଲା। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଦିଲ୍ଲୀରେ ହେଇଛି ଏବଂ ଦିଲ୍ଲୀରେ ଯେତେବେଳେ ହେଉଛି, ସାରା ଦେଶ ପାଇଁ ମଧ୍ୟ ଇଏ ଗୋଟେ ଲୋକଙ୍କ ଭିତରେ ଗୋଟେ ନିହାତି ଗୋଟେ ଭୟର ବାତାବରଣ ଯଦିଓ ରହିଛି, କିନ୍ତୁ ଏନସିଆର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହେଇଛି, ଅର୍ଥାତ ଦିଲ୍ଲୀ ମଧ୍ୟ କିଛି ସମୟ ପାଇଁ ଦୋହଲି ଯାଇଛି ଏବଂ ୟା ପରେ ମଧ୍ୟ ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେଣୁ କୋଉମାନେ ସେଠି ରହୁଥିଲେ ଏବଂ ଯୋଉ ଲୋକମାନେ ରହୁଥିଲେ, ଅନେକ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିছে କିଭଳି ଭାବରେ ଲୋକମାନେ ବାହାରକୁ ବାହାରୁଛନ୍ତି। କିନ୍ତୁ ଏଇଠି ଆମେ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଥିଲା 5.6, ଅର୍ଥାତ ନେପାଳରେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ରହିଛି। ତେଣୁ ପୂର୍ବରୁ ମଧ୍ୟ ନେପାଳରେ ଭୂକମ୍ପ ହେଇଥିଲା ସପ୍ତାହକ ତଳେ, ଯୋଉଥିରେ ମଧ୍ୟ ଅନେକ ଲୋକଙ୍କର ମୃତାହତ ହେଇଛନ୍ତି ଏବଂ 150 ଲୋକ ମୃତ୍ୟୁ ହୋଇଥିଲେ ଏବଂ ଏଥର ମଧ୍ୟ ଭାରତ ସରକାର ମଧ୍ୟ ମାନବୀୟ ସହାୟତା ମଧ୍ୟ ପଠାଇଥିଲେ।
ବିଲକୁଲ ସୁମନ୍ତ, ଏହାରି ଭିତରେ ଅପଡେଟ୍ ଆସୁଛି ଯାହା 4ଟା 18 ମିନିଟ୍ ପାଖାପାଖି ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ଆପଣ ଯେମିତି ଅପଡେଟ୍ ଦେଉଥିଲେ, କିଛି କ୍ଷଣ ପାଇଁ, ମାତ୍ର କିଛି ସେକେଣ୍ଡ ପାଇଁ ବା ଭୂମିକମ୍ପ ଅନୁଭୂତ ହୋଇଥିଲା। ଯଦି 4ରୁ 5 ସେକେଣ୍ଡ ଯେତେବେଳେ ଭୂମିକମ୍ପ ଅନୁଭୂତ ହୁଏ, ଆମେ ଦେଖେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଯାଏ। ତେଣୁ ସେ ଦୃଷ୍ଟିକୋଣରୁ ସୌଭାଗ୍ୟର କଥା କୁହାଯାଇପାରେ, ମାତ୍ର ବା ଗୋଟିଏ ସେକେଣ୍ଡ ବା ତାଠାରୁ କିଛି କମ୍ ବେଶୀ ହୁଏତ ସେହି ସମୟ ଭିତରେ ହିଁ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ବିଶେଷ କ୍ଷୟକ୍ଷତି ହୋଇନଥିବା ଅନୁମାନ କରାଯାଇପାରେ। କିନ୍ତୁ ଲଗାତାର ଭାବରେ ଦିଲ୍ଲୀ ଏବଂ ଏନସିଆର, ଖାସ କରିକି ହରିୟାଣା ହେଉ ବା ଉତ୍ତରପ୍ରଦେଶ ହେଉ, ଦିଲ୍ଲୀ ଆଖପାଖ ଅଞ୍ଚଳରେ ଲଗାତାର ଭାବରେ ଯେତେବେଳେ ଲୋକେ ଭୂକମ୍ପର ଝଟକା ବା ଅନୁଭବ କରୁଛନ୍ତି ବା ପ୍ରତି ମାସେ, 2 ମାସ, 3 ମାସ ଅନ୍ତରାଳରେ ଭୂମିକମ୍ପର ଝଟକା ବା ଦିଲ୍ଲୀ ଉପରେ ପଡ଼ୁଛି, ନିଶ୍ଚୟ ଏ ଚିନ୍ତାଜନକ କଥା। ଏବଂ ଆମେ ଲଗାତାର ଭାବରେ ଭୂକମ୍ପ ସମୟରେ ଲୋକେ କେମିତି ସଚେତନ ରହିବା କଥା, ଭୂକମ୍ପର ଝଟକା ଅନୁଭବ କଲେ କିଭଳି ଲୋକଙ୍କର ବ୍ୟବହାର ରହିବା କଥା, ଅର୍ଥାତ୍ କିଭଳି ଭାବରେ ସେମାନେ ସୁରକ୍ଷିତ ଜାଗାକୁ ଚାଲିଯିବା କଥା, ସେ ଦିଗରେ ଆମେ ତମାମ ବା ବିଭିନ୍ନ ସମୟରେ ସଚେତନ କରାଇଥାଉ। ଏବଂ ଦିଲ୍ଲୀ କଥା ଯେତେବେଳେ ଆମେ କହୁଛେ, ନିଶ୍ଚୟ ସମ୍ବେଦନଶୀଳ ଜାତୀୟ ରାଜଧାନୀ, ଦେଶର ରାଜଧାନୀ, ଅନେକ ବା କାରବାର ହୁଏ, ସେ ବା ରାଜନୈତିକ କାରବାର କଥା କୁହନ୍ତୁ, ବ୍ୟବସାୟିକ କଥା କୁହନ୍ତୁ, ସମସ୍ତ ଦିଗରୁ ଦିଲ୍ଲୀ ହେଉଛି ଯଥେଷ୍ଟ ସମ୍ବେଦନଶୀଳ। ଏବଂ ସୁମନ୍ତ, ଏହି ସମୟରେ କୁହାଯାଇପାରେ କି ଦିଲ୍ଲୀ ପାଇଁ ନିଶ୍ଚୟ ଏ ଗୋଟେ ଲଗାତାର ଭାବରେ ଭୂକମ୍ପର ଝଟକା ଦିଲ୍ଲୀବାସୀ ଅନୁଭବ କରିବା ସତର୍କ ଘଣ୍ଟି ଏବଂ ଦିଲ୍ଲୀବାସୀ ସେ ନିର୍ମାଣ ହେଉ ବା ବିଭିନ୍ନ ବା ଯେଉଁ ସବୁ କାର୍ଯ୍ୟ କରାଯାଉଛି ଇନଫ୍ରାଷ୍ଟ୍ରକ୍ଚର, ସେ ଦିଗରେ ମଧ୍ୟ ଭୂମିକମ୍ପ ନିରୋଧୀ କେମିତି ହେବ ବା ଗୋଟେ ଯତ୍ନବାନ ହେବାର ସମୟ ଆସିଯାଇଛି।
ଯେକୌଣସି କନଷ୍ଟ୍ରକ୍ସନ କଥା ହଉ କିମ୍ବା କୌଣସି ଅନୁଷ୍ଠାନ ଗଠନ କଥା ହଉ, ଯେ ଭୂମିକମ୍ପ ନିରୋଧୀ କିଭଳି ଭାବରେ ସବୁ ନିର୍ମାଣ କରାଯିବା ଉଚିତ, ତାପରେ ମଧ୍ୟ ଏକ୍ସପର୍ଟ ମାନେ ପୂର୍ବରୁ ମଧ୍ୟ କହିଥିଲେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ନୂଆ ଟେକ୍ନୋଲୋଜି ଆସିଛି। କିନ୍ତୁ ଏବେ କଥା ହଉଛି, ଯେତେବେଳେ ଭାରତର ରାଜଧାନୀ କଥା କହିବା କିମ୍ବା ଦେଶର ଭାଗ୍ୟ ଭବିଷ୍ୟତ ଯୋଉଠି ନିର୍ଦ୍ଧାରଣ କରାଯାଏ, ଲୋକଙ୍କ ପାଇଁ ଯୋଉଠି ନିଷ୍ପତ୍ତି ନିଆଯାଏ, ତେଣୁ ସେ ଜାଗାରେ ବର୍ତ୍ତମାନ ଯେତେବେଳେ ଭୂମିକମ୍ପ ହେଇଛି, ତେଣୁ ଏ ନିହାତି ଭାବରେ ସେ ଅଞ୍ଚଳ ପାଇଁ ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ସତର୍କତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଆମେ କହିପାରିବା, ଯେତେବେଳେ ଦିଲ୍ଲୀରେ ବାରମ୍ବାର ଭୂମିକମ୍ପ ହେଇଛି, ତାର ଉତ୍ପତ୍ତି ସ୍ଥଳ ନେପାଳ ରହିଛି ଏବଂ ଦିଲ୍ଲୀ କଥା କହିବା, ଆଖପାଖ ରାଜ୍ୟ କଥା ଗୁଡାକ କହିବା ଆଉ ଆଉଟସ୍କର୍ଟ ଦିଲ୍ଲୀ କଥା କହିବା, ତେଣୁ ଏ ନିହାତି ଭାବରେ ସମସ୍ତଙ୍କ ଗୋଟେ ସତର୍କତାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯେତେବେଳେ ଭୂମିକମ୍ପର ତୀବ୍ରତା କଥା ମୁଁ କହୁଥିଲି ପୂର୍ବରୁ, 5.6 ରହିଥିଲା ଏବଂ ସମୟ 4ଟା 18 ଥିଲା, କିଛି କ୍ଷଣକ ପାଇଁ ଏଭଳି ଭାବରେ ଭୂମିକମ୍ପର ତୀବ୍ରତା ଝଟକା ଲୋକମାନେ ସାମ୍ନା କରିଛନ୍ତି। ଏହାପରେ ମଧ୍ୟ ଅନେକ ଭିଡିଓ ସାମ୍ନାକୁ ଆସିପାରେ, କାରଣ ତାକୁ କିଭଳି ଭାବରେ ଲୋକମାନେ ମୁକାବିଲା କରିବେ, ଭୂମିକମ୍ପ ହେଲେ କେମିତି ସତର୍କ ରହିବେ ଏବଂ କିଭଳି ଭାବରେ ଜୀବନ ବଞ୍ଚାଇବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିବେ, କିନ୍ତୁ ସେମିତି ଅନେକ ଭିଡିଓ ମଧ୍ୟ ଆଗକୁ ସାମ୍ନାକୁ ଆସିବ। କିନ୍ତୁ ଏହାର ଉତ୍ପତ୍ତି ସ୍ଥଳ ଯେ ନେପାଳ, କିନ୍ତୁ ଏକଥା ମଧ୍ୟ ସାମ୍ନାକୁ ଆସିଛି ବା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ ଏବେ କଥା ହଉଛି, ନେପାଳରେ ମଧ୍ୟ ପୂର୍ବରୁ ଭୂମିକମ୍ପ ହେଇଛି, ଯୋଉଥିରେ ମଧ୍ୟ ଅନେକ ଲୋକଙ୍କର ଦେହାନ୍ତ ହେଇଛି ବା 150 ଡେଥ୍ ହେଇଥିଲେ ଏବଂ ଅନେକ ଲୋକ ମଧ୍ୟ ଆହତ ହେଇଛନ୍ତି। ତେଣୁ ଯୋଉଥିପାଇଁ ମଧ୍ୟ ଭାରତ ସରକାର ସେଠିକି ମାନବୀୟ ସହାୟତା ପଠାଇଛନ୍ତି। ଏବେ କିନ୍ତୁ କଥା ହଉଛି, ଦିଲ୍ଲୀରେ ଭୂମିକମ୍ପ ହେବା ଏବଂ ବାରମ୍ବାର ଯେତେବେଳେ ଝଟକା ଦେଖୁଛନ୍ତି ଲୋକମାନେ, ଏ ନିହାତି ଭାବରେ ଗୋଟେ ସତର୍କତାର କଥା ଆସିଛି।
ବିଲକୁଲ ସୁମନ୍ତ, ଏବଂ ଯେମିତି ଆପଣ ଅପଡେଟ୍ ଦେଉଛନ୍ତି, 4ଟା 18, ଅର୍ଥାତ୍ ତା ପାଖାପାଖି ଅଧଘଣ୍ଟା ପୂର୍ବରୁ ଏହି ଭୂକମ୍ପର ଝଟକା ଅନୁଭବ କରିଥିଲେ ଦିଲ୍ଲୀବାସୀ। କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ଏନ୍ସିଆର୍ ଅଞ୍ଚଳରେ ବସବାସ କରୁଥିବା ଲୋକେ ମଧ୍ୟ ଭୂକମ୍ପର ଝଟକା ଅନୁଭବ କରିଛନ୍ତି। କିନ୍ତୁ ସୌଭାଗ୍ୟର କଥା କୁହାଯାଇପାରେ, ପାଖାପାଖି ଗୋଟିଏ ସେକେଣ୍ଡ ବା ତାଠାରୁ ହୁଏତ କମ୍ ବେଶୀ ହୋଇପାରେ, ସେତିକି ସମୟ ପାଇଁ ଭୂମିକମ୍ପ ଅନୁଭବ କରିଥିଲେ ଲୋକେ ଏବଂ ଭୂକମ୍ପର ଝଟକା ଲୋକେ ଅନୁଭବ କରିଥିଲେ। ସେ ଦୃଷ୍ଟିକୋଣରୁ ହୁଏତ ଆଶା କରାଯାଇପାରେ ବିଶେଷ କ୍ଷୟକ୍ଷତି ହୋଇନଥାଇପାରେ। ଆମ ସହିତ ଭୂତତ୍ତ୍ୱବିତ୍ ମନୋରଞ୍ଜନ ମିଶ୍ର ବର୍ତ୍ତମାନ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀରୁ ଏହି ଖବର ଆସୁଛି, ପୁଣି ଥରେ ଦିଲ୍ଲୀବାସୀ ଭୂକମ୍ପର ଝଟକା ଅନୁଭବ କରିଛନ୍ତି। କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ, ସୂଚନା ରହୁଛି ଆପଣଙ୍କ ପାଖରେ? ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ସେ ସମ୍ପର୍କିତ ଅପଡେଟ୍ ଏବଂ ସୂଚନା ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ। ଦିଲ୍ଲୀରୁ ଆସୁଛି ଅଭାବନୀୟ ଖବର, ଅର୍ଥାତ୍ ଲଗାତାର ଭାବରେ ଆମେ ଦେଖୁଛେ କେଇ ମାସର ବ୍ୟବଧାନ ବା ଅନ୍ତରାଳରେ ଦିଲ୍ଲୀବାସୀ ଭୂକମ୍ପର ଝଟକା ଅନୁଭବ କରୁଛନ୍ତି ଏବଂ ଆଜି ମଧ୍ୟ ଠିକ୍ 4ଟା 18 ମିନିଟ୍, ପାଖାପାଖି ଅଧଘଣ୍ଟା ପୂର୍ବରୁ ଭୂକମ୍ପର ଝଟକା ଅନୁଭବ କରିଥିଲେ ଦିଲ୍ଲୀବାସୀ। କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ଦିଲ୍ଲୀ ଏନ୍ସିଆର୍ବାସୀ ବା ସେଠାରେ ବସବାସ କରୁଥିବା ଲୋକେ ମଧ୍ୟ ଭୂକମ୍ପକୁ ଅନୁଭବ କରିଛନ୍ତି ଏବଂ ପ୍ରାଥମିକ ଭାବରେ ଏହାର ତୀବ୍ରତା 5.6 କୁହାଯାଉଛି ଏବଂ ତୀବ୍ରତାକୁ ଯଦି ଆମେ ଦେଖିବା, ନିଶ୍ଚୟ ଏହା ଏକ ଶକ୍ତିଶାଳୀ ଝଟକା କୁହାଯାଇପାରେ। ଏବଂ କିଛିଦିନ ତଳେ ନେପାଳରେ ଯେଉଁ ଭୂକମ୍ପ ହୋଇଥିଲା, ତାର ଚିତ୍ର ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ମନରୁ ଲିଭି ନାହିଁ। ପାଖାପାଖି 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଛି ନେପାଳରେ ଏବଂ ନେପାଳ ସରକାର ତମାମ ଚେଷ୍ଟା କରୁଛନ୍ତି ସ୍ଥିତିକୁ ସୁଧାରିବା ପାଇଁ ଏବଂ ଭାରତ ସରକାର ମଧ୍ୟ ସହାୟତାର ହାତ ବଢ଼ାଇଥିଲେ, ମାନବୀୟ ସହାୟତା ଯୋଗାଇ ଦିଆଯାଇଥିଲା ଏବଂ ଏୟାର ଇଣ୍ଡିଆରେ ବିମାନରେ ଭାରତ ପକ୍ଷରୁ ମଧ୍ୟ ତମାମ ସୁବିଧା ସୁଯୋଗ ଦେବା ପାଇଁ ସହାୟତା କରାଯାଉଥିଲା। ପୁଣି ଥରେ ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବା ଅପଡେଟ୍ ସୂଚନା କିଛି ରହୁଛି କି ଆପଣଙ୍କ ପାଖରେ? ବା ନେପାଳ କୁହାଯାଉଛି ଉତ୍ପତ୍ତି ସ୍ଥଳ ଭୂକମ୍ପର।
ନିଶ୍ଚୟ, ଯୋଉଟା ଦେଖାଉଛନ୍ତି ଆପଣଙ୍କର ନେପାଳରେ ଯୋଉଟା ଆଫ୍ଟର ସକ୍ ଟାଇପର ହେଇଥାଇପାରେ କିମ୍ବା ଯୋଉ 5.4 ମ୍ୟାଗ୍ନିଚ୍ୟୁଡ ଦେଖାଉଛନ୍ତି, ସେଇଟା ଗୋଟେ ମାନେ ଗୋଟେ ଫଲ୍ଟ ଆକ୍ଟିଭ ହବାର ବି ଚାନ୍ସେସ୍ ଅଛି, ଯାହାର ଇମ୍ପାକ୍ଟ ଆପଣଙ୍କର ନେପାଳ, ଚାଇନା ସାଇଡ କୁ ଦେଖାଉଛି।
ଆଜ୍ଞା। ହୁଁ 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 ହୁଁ।
ବଟ୍ ଆମକୁ ୱେଟ୍ କରିବାକୁ ପଡିବ ଡ୍ୟାମେଜ କେତେ ହେଇଛି, କଣ ହେଇଛି, କ୍ଷୟକ୍ଷତି କେତେ ହବ।
ବିଲକୁଲ, ଏବଂ ଆମେ ନେପାଳ କଥା ଯେମିତି କହୁଥିଲେ, କିଛି ଦିନ ପୂର୍ବେ ମଧ୍ୟ ନେପାଳରେ ଗୋଟେ ଭୂମିକମ୍ପ ହୋଇଥିଲା। ଆମେ ଦେଖେ ଯେତେବେଳେ କୌଣସି ଏକ ବଡ଼ ଧରଣର ଭୂମିକମ୍ପ ହୁଏ, ତା ପରବର୍ତ୍ତୀ ସମୟରେ ମଧ୍ୟ କିଛିଟା ଝଟକା ଅନୁଭବ କରିଥାନ୍ତି ଲୋକେ, ବା ଏ ତାର ପରିଣାମ କୁହାଯାଇପାରେ କି?
ନିଶ୍ଚୟ, ଏଇଟା ଆପଣ ଦେଖିବାକୁ ପଡିବ। ତାର ଜଷ୍ଟ ଆସୁଛି, ତେଣୁ ତାର ଫଲ୍ଟ ଲାଇନରେ ଯଦି ହେଇଥିବ, ଏମିତି ହୁଏ କି ଯଦି ପ୍ରି ସକ୍ ହୁଏ, ତାପରେ ମେନ୍ ସକ୍ ହୁଏ, ଆଫ୍ଟର ସକ୍ ହୁଏ।
ହୁଁ ହୁଁ
ତେଣୁ ଏଇଟା ଯୋଉ ଆମର ଲାଷ୍ଟ ଆର୍ଥକ୍ୱେକ୍ ହେଇଥିଲା ଯୋଉଟା 6.4, ତେଣୁ ସେ ପ୍ଲେଟଟା ଷ୍ଟାବିଲାଇଜ ହବା ପାଇଁ କି ବହୁତ ସାରି ଆଫ୍ଟର ସକ୍ ହୁଏ ଛୋଟ ଛୋଟ।
ହୁଁ ହୁଁ
ତେଣୁ ଏଇଟା ତାର ଗୋଟେ ପାର୍ଟ ହେଇଥାଇପାରେ କିମ୍ବା ସେ ଫଲ୍ଟ ଲାଇନ ଆଉ ଗୋଟେ ଫଲ୍ଟ ଲାଇନକୁ ଆକ୍ଟିଭ କରେଇଥାଇପାରେ।
ହୁଁ ହୁଁ
ତେଣୁ ଏଇଟା କହିବା ଏବେ ବିନା ସାଇଣ୍ଟିଫିକ ଇନଭେଷ୍ଟିଗେସନରେ ବହୁତ ଡିଫିକଲ୍ଟ ହବ, କିନ୍ତୁ ଦିଟା ଅପସନ ଆର ଚାନ୍ସେସ୍ ଅଛି।
ଆଜ୍ଞା ସାର୍, ଆମେ ଯେମିତି ଜାଣିଛେ ବା ଜାପାନରେ ସର୍ବଦା ଭୂମିକମ୍ପ ହୁଏ ଏବଂ ଜାପାନବାସୀ ତା ସହିତ ଅଭ୍ୟସ୍ତ, ଏବଂ ବିଗତ ଆମେ କିଛି ଦଶନ୍ଧି ହେଲା ଦେଖି ଆସୁଛେ ନେପାଳବାସୀ ମଧ୍ୟ ଲଗାତାର ଭାବରେ ପ୍ରତିବର୍ଷ ଗୋଟିଏ ଦୁଇଟି ଭୂକମ୍ପର ଝଟକା ଅନୁଭବ କରୁଛନ୍ତି। ଏବଂ ନେପାଳ ସହିତ ଦିଲ୍ଲୀର ସମ୍ପର୍କ କ'ଣ ରହୁଛି ବାସ୍ତବରେ? ସେ ଟାଇଟନିକ୍ ପ୍ଲେଟ୍ ହେଉ ବା ଅନ୍ୟ କୌଣସି କାରଣବଶତଃ ନେପାଳରେ ଯେତେବେଳେ ଭୂମିକମ୍ପ ହେଉଛି, ପ୍ରାୟତଃ ଦିଲ୍ଲୀବାସୀ କାହିଁକି ଝଟକା ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇଟା ଯୋଉ ନେପାଳରେ ଯୋଉ ହଉଛି ସେଇଟା ଇଣ୍ଡିଆନ ପ୍ଲେଟ ଆମେ କହୁଛୁ, ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ, ଯୋଉଟା ଆପଣଙ୍କର ସେ ପ୍ଲେଟଟା ବିହାର, ଉତ୍ତରପ୍ରଦେଶ ଆଉ ଦିଲ୍ଲୀ ସେଇ ପ୍ଲେଟର ପାର୍ଟ ଯୋଉ ସେଣ୍ଟ୍ରାଲ ଇଣ୍ଡିଆ।
ହଁ ହଁ ହୁଁ ହୁଁ
କିନ୍ତୁ ଏଇଟା କଣ ହଉଛି କି ଇଣ୍ଡିଆନ ପ୍ଲେଟ କନଭର୍ଜ କରୁଛି ୟୁରେସିଆନ ପ୍ଲେଟରେ, ତେଣୁ ସେକିଂ ତ ପୁରା ପ୍ଲେଟରେ ହବ।
ହୁଁ
ନୋ ଡାଉଟ ଏପିସେଣ୍ଟର ଆମର ନେପାଳରେ ହଉଛି, କିନ୍ତୁ ତାର ଝଟକାଟା ଆପଣଙ୍କୁ ସବୁବେଳେ ହିଁ ଦିଲ୍ଲୀରେ ଦେଖାଯିବ, କିନ୍ତୁ ଆମାଉଣ୍ଟ ଅଫ ସେକିଂ କିମ୍ବା ଡ୍ୟାମେଜ କମିବ।
କମ୍ ରହିବ।
ବିଲକୁଲ, ଏବଂ ଚଳିତ ଥର ମଧ୍ୟ ଆମେ ଆଶା କରିବା ସେଭଳି କିଛି ଖବର ନ ଆସୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ପୁଣି ଦୋହଲିଲା ଦିଲ୍ଲୀ, ଅର୍ଥାତ୍ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳବାସୀ ପୁଣି ଥରେ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଏବଂ ପ୍ରାଥମିକ ଭାବରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.6 ବୋଲି କୁହାଯାଉଛି ଏବଂ ଏହାର ଉତ୍ପତ୍ତି ସ୍ଥଳ ନେପାଳ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି ଏବଂ ପରବର୍ତ୍ତୀ ଅପଡେଟ୍ ଉପରେ ଆମେ ମଧ୍ୟ ନଜର ରଖିଛୁ ଏବଂ ଆପଣମାନେ ଅଧିକ ଖବର ପାଇଁ ନ୍ୟୁଜ୍ 18 ଓଡ଼ିଆ ଦେଖୁଥାନ୍ତୁ।